ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଖାସ୍ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁମାନେ, କର୍ମ ଫଳଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ 15 ନଭେମ୍ବର 2024କୁ ଶନି ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଶନିଙ୍କର ଏହି ମାର୍ଗୀ ହେବା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଶୁଭ ଖବର ଅଟେ। ବନ୍ଧୁମାନେ, ଶନିଦେବ ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ମଫଳର ଲେଖାଯୋଖା ରଖିଥାନ୍ତି ଏବଂ ସେମାନଙ୍କର କର୍ମ ଆଧାରରେ ହିଁ ସେମାନଙ୍କୁ ଫଳ ପ୍ରଦାନ କରିଥାନ୍ତି। ତ ସେହି କର୍ମଫଳଦାତା ଶନିଦେବ ବକ୍ରି ହୋଇଥିଲେ ଏବଂ 15 ନଭେମ୍ବର 2024କୁ ମାର୍ଗୀ ହେବାକୁ ଯାଉଛନ୍ତି। ତେବେ ଶନିଦେବ ମାର୍ଗୀ ହେବା ପରେ ସେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ଫଳାଫଳ ପ୍ରଦାନ କରିବେ? ଆପଣଙ୍କ ଜୀବନରେ ଶନିଙ୍କର ମାର୍ଗୀ ହେବା କେଉଁ ପ୍ରଭାବ ପକାଇବ? ଶନିଦେବ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ କେଉଁ ଅଶୁଭ ଫଳ ପ୍ରଦାନ କରିବେ? ଆପଣଙ୍କ ଜୀବନରେ ଏହା ପରଠାରୁ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ? ବନ୍ଧୁମାନେ, ଶନିଦେବ ଏକ ଏପରି ଗ୍ରହ ହୋଇଥାନ୍ତି ଯିଏକି ଦୁଃଖର କାରକ ଅଟନ୍ତି, ମାତ୍ର ସେ ରଙ୍କରୁ ରାଜା ମଧ୍ୟ ବନାଇଥାନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ ରାଜାରୁ ରଙ୍କ ମଧ୍ୟ ବନାଇ ଦେଇଥାନ୍ତି। ତେବେ ବନ୍ଧୁମାନେ, ଏହିସବୁ ବିଷୟରେ ବିସ୍ତାର ରୂପରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ଏବଂ ରାଶିଚକ୍ରର 12ଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ। ତ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଶନି ବକ୍ରି ହୋଇଥିଲେ ଏବଂ 15 ନଭେମ୍ବର 2024କୁ ଆପଣଙ୍କର ସପ୍ତମ ଗୃହରେ ହିଁ ଶନି ମାର୍ଗୀ ହେବେ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ବକ୍ରିର ଅର୍ଥ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଆମ ସମସ୍ତଙ୍କର ପ୍ରତ୍ୟେକ ଜୀବଜନ୍ତୁଙ୍କର ଏକ ନିର୍ଦ୍ଦିଷ୍ଟ ଗତି ରହିଥାଏ ଏବଂ ଆମେ ଆମର ନିର୍ଦ୍ଦିଷ୍ଟ ଗତି ଅନୁସାରେ ହିଁ ଚଳପ୍ରଚଳ କରିଥାଉ। ସେହିପରି ପ୍ରତ୍ୟେକ ଗ୍ରହମାନଙ୍କର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଗତି ରହିଥାଏ। ମାତ୍ର ଯେତେବେଳେ କୌଣସି ଗ୍ରହ ନିଜର ନିର୍ଦ୍ଦିଷ୍ଟ ଗତି ଅନୁସାରେ ଗୋଚର କରିନଥାନ୍ତି ଏବଂ ସୂର୍ଯ୍ୟଙ୍କ ଠାରୁ ଅଧିକ ଦୂରତା ବନେଇ ନେଇଥାନ୍ତି, ସେତେବେଳେ ସେ ବକ୍ରି ହୋଇଯାଇଥାନ୍ତି ଏବଂ ତାଙ୍କର ଗତି ମଧ୍ୟ ଧୀର ହୋଇଯାଇଥାଏ। ଏବଂ ଯେତେବେଳେ କୌଣସି ଗ୍ରହ ମାର୍ଗୀ ହୋଇଥାନ୍ତି, ସେତେବେଳେ ସେ ନିଜର ସଠିକ ଗତି ଅନୁସାରେ ଗୋଚର କରିଥାନ୍ତି ଏବଂ ସଠିକ ରୂପେ ଆପଣଙ୍କୁ ଫଳାଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଅଶୁଭତା ବଢ଼ିଯାଇଥାଏ ଏବଂ ସେ ଠିକ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିପାରିନଥାନ୍ତି। ମାତ୍ର ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତାରେ ବୃଦ୍ଧି ଆସିଥାଏ, କାରଣ ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ, ସେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଶନି ଯେହେତୁ ପାପୀ ଗ୍ରହ ଅଟନ୍ତି ଏବଂ ଶନି ବକ୍ରି ଥିଲେ, ତ ତାଙ୍କର ଅଶୁଭତ୍ୱ ମଧ୍ୟ ବଢ଼ି ଯାଇଥିଲା ଏବଂ ଶନି ଯେହେତୁ ଧୀର ଗତିରେ ଚଳନ କରୁଥିଲେ, ତ ଆପଣଙ୍କ କାର୍ଯ୍ୟରେ ମଧ୍ୟ ସ୍ଲୋନେସ୍ ଆସିଯାଇଥିଲା। ସଫଳତା ଆପଣଙ୍କୁ ବହୁତ କଷ୍ଟ ପରେ ମିଳୁଥିଲା। ବହୁତ ସମୟ ଅପେକ୍ଷା କରିବା ପରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ମିଳୁଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଦେଖିବେ ଆପଣଙ୍କ କାର୍ଯ୍ୟ ମଧ୍ୟ ସଠିକ ଗତିରେ ଆଗକୁ ବଢ଼ିବ, ଆପଣଙ୍କୁ ସଫଳତା ମଧ୍ୟ ସଠିକ ସମୟରେ ପ୍ରାପ୍ତ ହେବ। ତ ଆପଣଙ୍କ ସପ୍ତମ ଭାବରେ ଶନି ମାର୍ଗୀ ହେବେ। ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ପାର୍ଟନରସିପର ଭାବ ଏବଂ ସପ୍ତମ ଭାବଟି ଆପଣଙ୍କ ଡେଲି ଇନକମର ମଧ୍ୟ ଭାବ ହୋଇଥାଏ। ତ ଶନି ଆପଣଙ୍କର ସପ୍ତମ ଭାବରେ ଯେତେବେଳେ ମାର୍ଗୀ ହେବେ, ତ ସବୁଠାରୁ ଭଲ ରେଜଲ୍ଟ ଆପଣଙ୍କ ପାଇଁ ରହିବ, ଯାହା ଆପଣଙ୍କର ବୈବାହିକ ଜୀବନକୁ ନେଇକି, ଆପଣଙ୍କ ବିବାହକୁ ନେଇକି ଏବଂ ଆପଣଙ୍କର ଡେଲି ଇନକମକୁ ନେଇକି। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, 15 ନଭେମ୍ବର ପରେ ଦେଖିବେ ଆପଣଙ୍କର ବିବାହ ପ୍ରସ୍ତାବ ଆସିବ ଏବଂ ଆପଣଙ୍କର ବିବାହ ସ୍ଥିର ମଧ୍ୟ ହୋଇଯିବ।
ଯେତେବେଳେ ଶନି ବକ୍ରି ଥିଲେ, ତ ଆପଣଙ୍କ ବୈବାହିକ ଜୀବନରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଯଥାରେ ହିଁ କଳି ଝଗଡ଼ା ହେଉଥିଲା, ଅଯଥା ଯୁକ୍ତି ତର୍କ ହେଉଥିଲା, କିଛି କାରଣ ନଥାଇ ମଧ୍ୟ ଆପଣଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହେଉଥିଲା। ମାତ୍ର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କ ଭିତରେ ଏସବୁର ସମାଧାନ ହୋଇଯିବ। ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଆପଣ ଦୁଇ ଜଣ ମିଶିକି ଡିସିସନ ନେବେ ଏବଂ କେଉଁଆଡ଼େ ବୁଲିବା ପାଇଁ ମଧ୍ୟ ଆପଣ ପ୍ଲାନିଂ କରିପାରନ୍ତି। ବନ୍ଧୁମାନେ, ଶନି ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। କୁଣ୍ଡଳୀର ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ ଭାବକୁ କେନ୍ଦ୍ର ବୋଲି ବିବେଚନା କରାଯାଇଥାଏ। ତ ଶନି ଯେହେତୁ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, ଅର୍ଥାତ୍ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଥାଇ ଶନି ଶଶ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି ଏବଂ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତ ଆପଣଙ୍କୁ ସେହି ଶଶ ନାମକ ରାଜଯୋଗର ସମ୍ପୂର୍ଣ୍ଣ ଶୁଭ ଫଳର ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ପାର୍ଟନରସିପ୍ କରିବା ପାଇଁ ଭାବୁଥିଲେ, ତ 15 ନଭେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ, ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ଆସିବ। ସପ୍ତମ ଭାବଟି ଡେଲି ଇନକମର ଭାବ ହୋଇଥାଏ। ତ 15 ନଭେମ୍ବର ପରେ ଆପଣଙ୍କର ଡେଲି ଇନକମ ମଧ୍ୟ ବଢିବ। ଆପଣ ଯଦି ଏଭଳି କିଛି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଯେଉଁଠାରେ ଆପଣଙ୍କୁ ଡେଲି ଇନକମ ଆସୁଛି, ତ ସେହି କ୍ଷେତ୍ରରେ ଆପଣଙ୍କର ଡେଲି ଇନକମ ବୃଦ୍ଧି ପାଇବ। ଆପଣଙ୍କର ସେହି କାର୍ଯ୍ୟରେ ଉନ୍ନତି ଆସିବ, ସେହି କାର୍ଯ୍ୟରେ ଆପଣ ଅଗ୍ରଗତି କରିବେ। ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ପଡ଼ିବ ଏବଂ ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ସ୍ଥାନ। ଭାଗ୍ୟ ସହ ଜଡ଼ିତ ଯେତେ ବି କାର୍ଯ୍ୟ ଥାଏ, ତାହା ନବମ ଭାବ ସହିତ ହିଁ ଜଡ଼ିତ ରହିଥାଏ ଏବଂ ନବମ ଭାବଟି ଆପଣଙ୍କର ପିତାଙ୍କର ମଧ୍ୟ ଭାବ ହୋଇଥାଏ। ତ ଯେତେବେଳେ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ପଡ଼ିବ, ତ ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତାଙ୍କର କିଛି ମାନସିକ ଚିନ୍ତା ଥିଲା କିମ୍ବା ଆପଣଙ୍କ ପିତାଙ୍କୁ ନେଇକି ଯାହା ବି କିଛି ସମସ୍ୟା ଥିଲା, ଦେଖିବେ 15 ନଭେମ୍ବର ପରେ ସେସବୁରେ ସୁଧାର ଆସିବାକୁ ଲାଗିବ। ଦ୍ୱିତୀୟ କଥା ହେଉଛି, ନବମ ଭାବରେ ଶନିଦେବ ନିଚସ୍ଥ ହୋଇଯାଆନ୍ତି। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ପଡ଼ିବା ଅର୍ଥ ଆପଣଙ୍କର କାମ ଯେଉଁ ବହୁତ ଲେଟ୍ ହେଉଥିଲା, ତାହା ବର୍ତ୍ତମାନ କିଛି ମାତ୍ରାରେ ସୁଧାର ଆସିବ। ସମୟ ଲାଗିବ, ଏବେ ବି ଆପଣଙ୍କୁ ସମୟ ଲାଗିବ, ମାତ୍ର ତାପରେ ବି ଦେଖିବେ କିଛି ମାତ୍ରାରେ ଆପଣଙ୍କର ସେଥିରେ ସୁଧାର ଆସିବ। ଧରି ନିଅନ୍ତୁ, ଆପଣ ପ୍ରଥମେ ଯେଉଁ କାର୍ଯ୍ୟ ସବୁ କରୁଥିଲେ, ଯେଉଁ କାର୍ଯ୍ୟରେ ହାତ ଦେଉଥିଲେ, ସେଥିରେ ଆପଣ ସକ୍ସେସ୍ ହୋଇପାରୁନଥିଲେ, ଆପଣଙ୍କର ସେହି କାର୍ଯ୍ୟ ଷ୍ଟାର୍ଟ ହିଁ ହୋଇପାରୁନଥିଲା। ମାତ୍ର ବର୍ତ୍ତମାନ ଆପଣ ସେହି କାର୍ଯ୍ୟଟିକୁ ଷ୍ଟାର୍ଟ କରିପାରିବେ। ହୁଏତ କାର୍ଯ୍ୟକୁ ଶେଷ କରିବା ପାଇଁ ଆପଣଙ୍କୁ ବହୁତ ଅଧିକ ସମୟ ଲାଗିପାରେ, ମାତ୍ର କାମକୁ ଆପଣ ଷ୍ଟାର୍ଟ କରିପାରିବେ ଏବଂ ବହୁତ ଡେରିରେ ହେଲେ ବି ଆପଣଙ୍କୁ ସଫଳତା ମିଳିବ। ମାତ୍ର ପୂର୍ବ ଅପେକ୍ଷା, ଅର୍ଥାତ୍ ଯେତେବେଳେ ଶନି ବକ୍ରି ଥିଲେ, ତା ତୁଳନାରେ ଆପଣଙ୍କ ଜୀବନରେ ବହୁତ ପଜିଟିଭ ଚେଞ୍ଜେସ୍ ଆସିବ। 15 ନଭେମ୍ବର ପରେ ଆପଣ ଅଧିକ ଲଙ୍ଗ ଟ୍ରାଭେଲ କରିପାରନ୍ତି ଏବଂ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଏପରି କିଛି ବ୍ୟକ୍ତିଙ୍କ ଘରକୁ ଆପଣ ଯାଇପାରନ୍ତି, ଯେଉଁମାନଙ୍କ ସହିତ ବହୁତ ଦିନ ଧରି ଆପଣ ଦୂରରେ ରହୁଥିଲେ, ସେମାନଙ୍କ ସହିତ ଆପଣଙ୍କର ବହୁତ ଦିନ ଧରି କୌଣସି କଣ୍ଟାକ୍ଟ ନଥିଲା କିମ୍ବା କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ମଧ୍ୟ ଏହି ସମୟରେ ଆପଣଙ୍କର ସମ୍ପର୍କ ଗଠନ ହୋଇପାରେ। କୌଣସି ଅଜଣା ଲୋକଙ୍କ ସହିତ ଆପଣ ବନ୍ଧୁତା ସ୍ଥାପନ କରିପାରନ୍ତି ଏବଂ ଯାହାକି ଆପଣଙ୍କ ପାଇଁ ପଜିଟିଭ ହିଁ ରହିବ, ଆପଣଙ୍କ ପାଇଁ ତାହା ଲାଭପ୍ରଦ ରହିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହୁଛି। ତ ନବମ ଭାବଟି ହାୟର ଏଜୁକେସନର ମଧ୍ୟ ହୋଇଥାଏ। ତ ଯେଉଁମାନେ ହାୟର ଏଜୁକେସନ କରିବା ପାଇଁ ଚାହୁଁଥିଲେ, 15 ନଭେମ୍ବର ପରେ ଆପଣ ହାୟର ଏଜୁକେସନ ମଧ୍ୟ କରିପାରିବେ। ଉଚ୍ଚଶିକ୍ଷା ପାଇଁ ଯଦି ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ତ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ମାତ୍ର ଏହି କ୍ଷେତ୍ରରେ ଆପଣ ଗୋଟିଏ କଥାର ଧ୍ୟାନ ରଖିବେ ଯେ ଆପଣ ଅନ୍ୟମାନଙ୍କ କଥାରେ ପଡ଼ନ୍ତୁ ନାହିଁ, ଅନ୍ୟମାନଙ୍କ କଥା ଶୁଣି କୌଣସି ଭୁଲ ଡିସିସନ ନିଅନ୍ତୁ ନାହିଁ। ନିଜ ହିସାବରେ ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କୁ ଯାହା ଠିକ ଲାଗୁଛି, ଆପଣଙ୍କ ଶିକ୍ଷାକୁ ନେଇକି ଆପଣ ଯାହା ଡିସିସନ ନେଲେ ଆପଣ ସେଥିରେ ସକ୍ସେସ୍ ହେବେ, ଆପଣ ସେଇ କାର୍ଯ୍ୟ କରନ୍ତୁ। ଅନ୍ୟମାନଙ୍କ କଥା ଶୁଣି ଆପଣ ବିଲକୁଲ ବି କୌଣସି ଭୁଲ ଡିସିସନ ନିଅନ୍ତୁ ନାହିଁ। ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଅର୍ଥାତ୍ ଚନ୍ଦ୍ରମାଙ୍କ ଉପରେ ପଡୁଛି। ଶନିଙ୍କର ବକ୍ରି ଦୃଷ୍ଟି ମଧ୍ୟ ଆପଣଙ୍କର ଚନ୍ଦ୍ରମା ଉପରେ ଥିଲା। ଏବେ ମାର୍ଗୀ ଦୃଷ୍ଟି ମଧ୍ୟ ଆପଣଙ୍କ ଚନ୍ଦ୍ରମା ଉପରେ ରହିବ, ଯାହାର ପ୍ରଭାବ ଆପଣଙ୍କ ଉପରେ ବହୁତ ଅଧିକ ପଡ଼ିବ। କାରଣ ଚନ୍ଦ୍ରମା ଆମ ମନର କାରକ ଗ୍ରହ ଅଟନ୍ତି। ଚନ୍ଦ୍ରମା ଆମ ମନର ହିଁ ସ୍ୱରୂପ ଅଟନ୍ତି ଏବଂ ଆମର ସବୁ କାର୍ଯ୍ୟର ଡୋରି ମନ ଉପରେ ହିଁ ଥାଏ। ଆମ ମନକୁ ଯାହା ଆସିଥାଏ, ଆମେ ତାହା ହିଁ କରିଥାଉ। ତ ଆମର ସେହି ମନ ଉପରେ ହିଁ ଶନିଦେବଙ୍କର ଦୃଷ୍ଟି ରହୁଛି। ତ ଯେତେବେଳେ ଶନି ବକ୍ରି ଥିଲେ, ଏବେ ବି ବକ୍ରି ଅଛନ୍ତି, ତ ବର୍ତ୍ତମାନ ଶନି ଆପଣ ଆମର ମନକୁ, ଯେଉଁମାନଙ୍କର ସିଂହ ରାଶି ଅଟେ, ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ମନକୁ ଶନିଦେବ ଡାଇଭର୍ଟ କରାଉଥିଲେ। ଆପଣଙ୍କର ମନ ସର୍ବଦା ବିଚଳିତ ରହୁଥିଲା। ଅନେକ ପ୍ରକାରର ନେଗେଟିଭିଟି ଆପଣଙ୍କ ମନକୁ ଆସୁଥିଲା। ଆପଣ ସବୁବେଳେ ଓଭର ଥିଙ୍କିଂ କରୁଥିଲେ। ଆପଣଙ୍କ ମନରେ ନେଗେଟିଭ ଏନର୍ଜି କ୍ରିଏଟ ହେଉଥିଲା ଏବଂ ମନ ନେଗେଟିଭ ହୋଇଯିବା ମାନେ ଆପଣଙ୍କର ଚତୁଃପାର୍ଶ୍ୱ ମଧ୍ୟ ନେଗେଟିଭ ଭଳି ଆପଣଙ୍କୁ ଲାଗିଥାଏ। ତ ସେଇଭଳି ଘଟଣା ଆପଣଙ୍କ ସହିତ ଘଟୁଥିଲା। ମାତ୍ର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣ ଏ ସବୁ କ୍ଷେତ୍ରରେ ବହୁତ ବଡ଼ ଚେଞ୍ଜେସ୍ ଦେଖିବାକୁ ପାଇବେ। ଏହାର ବହୁତ ବଡ଼ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ଭିତରେ ଯେଉଁ ଟେନସନ ଥିଲା, ଓଭର ଥିଙ୍କିଂ ଥିଲା, ନେଗେଟିଭିଟି ଥିଲା, ଏ ସବୁ କିଛି ପଜିଟିଭରେ ବଦଳିଯିବ। ଆପଣଙ୍କର ମାଇଣ୍ଡ ପଜିଟିଭ ଆସିବ। ଆପଣଙ୍କର ଓଭର ଥିଙ୍କିଂ, ଟେନସନ ଏସବୁ ଧୀରେ ଧୀରେ କମ୍ ହୋଇଯିବ ଏବଂ ଆପଣଙ୍କର ମନ ପଜିଟିଭ ହେବ ମାନେ ଆପଣଙ୍କର ଚତୁଃପାର୍ଶ୍ୱ ମଧ୍ୟ ଆପଣଙ୍କ ପାଇଁ ପଜିଟିଭ ହୋଇଯିବ, ଯାହାକି ଆପଣଙ୍କ ଉପରେ ଏକ ବହୁତ ବଡ଼ ପଜିଟିଭ ପ୍ରଭାବ ପକାଇବ। ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହିବ, ଅର୍ଥାତ୍ ଏବେ ବି ଆପଣଙ୍କ ଉପରେ ଜିଦ୍ଦି ସ୍ୱଭାବ ରହିବ, ଯାହାକୁ ଆପଣ ସୁଧାରିବା ଉଚିତ। କାରଣ ଶନିଙ୍କର ଦୃଷ୍ଟି ଯେବେ ବି ଚନ୍ଦ୍ରମାଙ୍କ ଉପରେ ପଡ଼ିଥାଏ, ତ ଆପଣଙ୍କ ଭିତରେ ଜିଦ୍ଦି ସ୍ୱଭାବ ନିଶ୍ଚିତ ରୂପରେ ଆସିଥାଏ। ତେବେ ତଫାତ୍ ଏତିକି ରହିବ ଯେ ପୂର୍ବରୁ ଆପଣ ଅଯଥା କଥାକୁ ନେଇକି ଜିଦ୍ କରୁଥିଲେ, ମାତ୍ର ବର୍ତ୍ତମାନ ଆପଣ କୌଣସି ଅଯଥା କଥାରେ ଜିଦ୍ କରିବେ ନାହିଁ। ଯାହା ଆପଣଙ୍କ ପାଇଁ ଲାଭପ୍ରଦ ରହିବ, ଆପଣ ସେଇ କଥାରେ ହିଁ ଜିଦ୍ କରିବେ। ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ରହୁଛି। ବନ୍ଧୁମାନେ, ଚତୁର୍ଥ ଭାବଟି ହୋଇଥାଏ ମାଙ୍କର ଭାବ। ତ ନବମ ଭାବଟି ପିତାଙ୍କର ଭାବ ଏବଂ ଚତୁର୍ଥ ଭାବଟି ମାତାଙ୍କର ଭାବ। ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହୁଛି ଏବଂ ଚତୁର୍ଥ ଭାବ ଉପରେ ମଧ୍ୟ ରହୁଛି। ତ ଆପଣଙ୍କର ବାପା ମା ଯଦି କୌଣସି ବି କଥାକୁ ନେଇକି ଚିନ୍ତିତ ଥିଲେ, ତ ବର୍ତ୍ତମାନ ଶନି ମାର୍ଗୀ ହେବା ପରେ ଆପଣ ନିହାତି ଭାବରେ 60 to 70% changes ଦେଖିବାକୁ ପାଇବେ, ଯାହାକି ପଜିଟିଭ ହବ। ଅର୍ଥାତ୍ ସେମାନଙ୍କର ଚିନ୍ତା ଧୀରେ ଧୀରେ କମ୍ ହେବ, ଟେନସନ କମ୍ ହୋଇଯିବ। ତ ବନ୍ଧୁମାନେ, ଆପଣମାନେ ଏହି ଭିଡିଓରେ ଜାଣିପାରିଲେ ଯେ ଶନି ମାର୍ଗୀ ହେବା ପରେ ଆପଣଙ୍କର କେଉଁ ଭାବରେ ଶନି ମାର୍ଗୀ ହେବେ ଏବଂ କେଉଁ କେଉଁ ଭାବ, କେଉଁ କେଉଁ ଗୃହ ଉପରକୁ ଶନିଙ୍କର ମାର୍ଗୀ ଦୃଷ୍ଟି ରହିବ ଏବଂ ଏହାର ଫଳାଫଳ ଆପଣଙ୍କ ଜୀବନ ଉପରେ କ'ଣ ରହିବ, ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ କ'ଣ ରହିବ, ଶନି ଆପଣଙ୍କୁ କେଉଁ ସବୁ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ, ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଅଶୁଭ ଫଳ ଅପେକ୍ଷା ଆପଣଙ୍କୁ ଅଧିକ ଶୁଭ ଫଳର ପ୍ରାପ୍ତି ହେବ। ତ ଯେଉଁ ଅଳ୍ପ କିଛି ଅଶୁଭତା ଅଛି, ସେଇ ଅଶୁଭତାକୁ ଖଣ୍ଡନ କରିବା ପାଇଁ ଆପଣଙ୍କୁ କିଛି ପ୍ରତିକାର କରିବା ଉଚିତ। ତ ଯେହେତୁ ଆପଣଙ୍କ ରାଶ୍ୟାଧିପତି ସୂର୍ଯ୍ୟ ଅଟନ୍ତି, ତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ 108 ଥର ଜପ କରନ୍ତୁ। ତେବେ ମନେ ରଖନ୍ତୁ, ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ ସୂର୍ଯ୍ୟାସ୍ତ ପରେ କରିବେ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।